ଭଗବାନ୍ କାହାର? ଥରେ ମହାଦେବ ଓ ବିଷ୍ଣୁ ସେମାନଙ୍କ ଭକ୍ତମାନଙ୍କ ପାଖକୁ ବୁଲିଯିବାକୁ ବିଚାର କଲେ। ତେବେ ପ୍ରଥମେ କାହା ଭକ୍ତଙ୍କ ପାଖକୁ ଯିବେ? ଶେଷରେ ଦୁହେଁ ବିଚାର କଲେ ଯେ ମହାଦେବଙ୍କ ଭକ୍ତ ପାଖକୁ ଭ୍ରମଣ ଆରମ୍ଭ କରିବେ। ତେଣୁ ଦେବତା ରୂପ ଛାଡ଼ି ସେମାନେ ଗରିବ ବ୍ରାହ୍ମଣ ବେଶ ଧାରଣ କଲେ ଓ ଭକ୍ତଙ୍କ ଘର ଆଡ଼େ ଚାଲିଲେ। ମହାଦେବଙ୍କ ଭକ୍ତମାନେ ଥିଲେ ଅପେକ୍ଷାକୃତ ଧନଶାଳୀ। ତେଣୁ ଜଣେ ଧନିକ ଭକ୍ତଙ୍କ ଦ୍ୱାରସ୍ଥ ହେଲେ ସେ ଦୁଇ ବ୍ରାହ୍ମଣ। ଧନୀ ବ୍ୟବସାୟୀଟି ସେତେବେଳେ ତାର ବେପାରରେ ଏତେ ବ୍ୟସ୍ତ ଥିଲେ ଯେ ସେମାନଙ୍କ ହତାଦର କରି ସେଠାରୁ ତଡ଼ିଦେଲେ। ସେ ସ୍ଥାନ ଛାଡ଼ି ଦୁହେଁ ଆଉ ଜଣଙ୍କ ଦ୍ୱାରକୁ ଭିକ୍ଷା କରିବା ଆଳରେ ଚାଲିଗଲେ। ସେଠାରେ ମଧ୍ୟ ସେଇ ଏକା ଅବସ୍ଥା। ଏହା ଦେଖି ମହାଦେବ ଅତ୍ୟନ୍ତ କ୍ରୋଧରେ ରକ୍ତରଙ୍ଗା ହୋଇଗଲେ। କ୍ରୋଧ ଓ କ୍ଷୁଧାରେ ସେମାନେ ଏବେ କ'ଣ କରିବେ ଚିନ୍ତା କରି ବିଷ୍ଣୁଙ୍କ ଭକ୍ତଙ୍କ ପାଖକୁ ଯିବା ପାଇଁ ସ୍ଥିର କଲେ। ବାଟରେ ଯାଉ ଯାଉ ବିଷ୍ଣୁ କହିଲେ, ମହାଦେବ, ଆପଣଙ୍କ ଭକ୍ତମାନଙ୍କ ପାଖରେ ଅମାପ ଧନ ଥାଇ ମଧ୍ୟ ସେମାନେ ଆମମାନଙ୍କ କଥା ଟିକିଏ ବି ଚିନ୍ତା କରିପାରିଲେ ନାହିଁ। ଆଉ ମୋର ଭକ୍ତମାନେ ତ ପୂରାପୂରି ଗରିବ। ସେମାନେ କ'ଣ ଦେବେ ଯେ ଆମେ ତାକୁ ଖାଇବା? ଚାଲନ୍ତୁ, ଆମେ ଏଠାରୁ ଫେରିଯିବା। କିନ୍ତୁ ବିଷ୍ଣୁଙ୍କ ଏ କଥାରେ ମହାଦେବ ଆଦୌ ଏକମତ ହେଲେ ନାହିଁ। ତାପରେ ଜଣେ ବିଷ୍ଣୁଙ୍କ ଭକ୍ତ ପାଖରେ ଯାଇ ସେମାନେ ଦୁଇ ଜଣ ଯାକ ପହଞ୍ଚିଲେ। ପତ୍ର ଛାଉଣି ନୁଆଁଳିଆ ଘର, ନିପଟ ଗରିବ। ମାଟି ପିଣ୍ଡାରେ ବୁଢ଼ାଟିଏ ବସି ଫୁଲ ଗୁନ୍ଥୁଛି। ସାହା ଭରସା ବୋଲି କହିଲେ ତାର କେହି ନାହିଁ, ଖଟିଲେ ଖାଇବ। ଯେମିତି ବୁଢ଼ୀ ଏ ବ୍ରାହ୍ମଣ ଦୁଇ ଜଣଙ୍କୁ ଦେଖିଛି, ଖୁବ୍ ଆଗ୍ରହ ସହକାରେ ସେମାନଙ୍କୁ ପାଛୋଟି ନେଇ ତା ପଣତ କାନିରେ ମାଟି ପିଣ୍ଡାକୁ ଝାଡ଼ି ଦେଇ ତା ଉପରେ ଏକ ପଇଡ଼ ମସିଣା ପାରିଦେଲା। ସେମାନଙ୍କ ପାଖରେ ନିର୍ମଳ ପାଣି ଢାଳେ ମଧ୍ୟ ଥୋଇଦେଲା। ତାପରେ ସେ ବୁଢ଼ୀ ତା ଘର ଭିତରକୁ ଯାଇ ମୁଢ଼ି ଓ ଗୁଡ଼ ଆଣି ବାଉଁଶି ରଖିଦେଲା। ଭୋକିଲା ବ୍ରାହ୍ମଣ ଦୁଇ ଜଣ ତାକୁ ଅତି ଆନନ୍ଦରେ ଖାଇ ବୁଢ଼ୀର ସେଇ ମନୋଭାବରେ ଏତେ ମୁଗ୍ଧ ହେଲେ ଯେ ତାହା ନ କହିଲେ ନ ସରେ। ମହାଦେବ ଏହା ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ବିଷ୍ଣୁ ଟିକେ ହସିଦେଇ କହିଲେ, ମା, ତୁମର ସ୍ୱର୍ଗପ୍ରାପ୍ତି ହେଉ। ଏହା ଦେଖି ମହାଦେବ ହଠାତ୍ ଟିକେ ସନ୍ଦେହରେ ପଡ଼ିଗଲେ। ତାପରେ ମହାଦେବ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ଆପଣ ଧନିକ ବ୍ୟକ୍ତିର ଧିକ୍କାର ଶୁଣି ତାକୁ ଦୀର୍ଘାୟୁ ହେଉ ବୋଲି ଆଶିଷ ଦେଲେ, ଅଥଚ ଏ ବିଚାରୀ ବୁଢ଼ୀଟି ଆମକୁ କେତେ ସହାନୁଭୂତି ଦେଖାଇଲା, ତାକୁ ଆପଣ ସ୍ୱର୍ଗପ୍ରାପ୍ତିର କଥା କହିଲେ। ଏମିତି କେମିତି ଅବିଚାର ହେ ମଧୁସୂଦନ? ଏହା ଶୁଣି ବିଷ୍ଣୁ କହିଲେ, ଧନୀ ବ୍ୟକ୍ତି ଅଧିକ ଧନ ପାଇ ସେଥିରେ ଘାଣ୍ଟି ହେଉ ବୋଲି ତାକୁ ମୁଁ ଦୀର୍ଘାୟୁର ଆୟୁଷ ଦେଲି। କିନ୍ତୁ ବାର୍ଦ୍ଧକ୍ୟ ଗ୍ରାସିଥିବା ଏ ବୁଢ଼ୀଟିର ସ୍ନେହରେ ଅତିଶୟ ପ୍ରୀତି ହେଲି, ତାକୁ ମୁଁ ସ୍ୱର୍ଗପ୍ରାପ୍ତିର ବର ପ୍ରଦାନ କଲି। ଏହା ତ ଏ ବୁଢ଼ୀର ସୌଭାଗ୍ୟ। ଏ ସଂସାରରେ ଧନ ଜମାରୁ ବଡ଼ ନୁହେଁ, ସବୁଠାରୁ ବଡ଼ ହେଉଛି ମନ। ଯେଉଁମାନେ ନରସେବାରୁ ନାରାୟଣଙ୍କ ସେବା ବୋଲି ମନେ କରନ୍ତି, ସେମାନେ ସ୍ୱର୍ଗଗାମୀ ହେବେ ଓ ଯେଉଁମାନେ ଧନ ମୋହରେ ମଣିଷକୁ ଧିକ୍କାର କରନ୍ତି, ସେମାନେ କେବଳ ନର୍କରେ ହିଁ ପଡ଼ନ୍ତି। ଏହି କଥା ବିଚାର କରି କରି ନିଜ ନିଜ ପୁରକୁ ବାହୁଡ଼ିଗଲେ ମହାଦେବ ଓ ବିଷ୍ଣୁଦେବ। ବନ୍ଧୁଗଣ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ, thank you.